ମୟୂରଭଞ୍ଜ ଜିଲ୍ଲା ଉଦଳା ସବଜେଲରେ ପଶିଲା କରୋନା। 21 ଜଣ ବିଚାରାଧୀନ କଏଦୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଯେହେତୁ ବିଚାରାଧୀନ କଏଦୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ତା ଭିତରୁ ଦେଖିବା କି 21 ଜଣଙ୍କର ପଜିଟିଭ ଆସିଛି। ଅନ୍ୟପଟେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ପୁରାପୁରି ଏ ଦିଗରେ ସଜାଗ ରହିଛନ୍ତି। ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲକୁ ସାନିଟାଇଜ କରାଯାଇଛି। ଏଥିସହିତ କରୋନାରେ ଆକ୍ରାନ୍ତ ସମସ୍ତ ବିଚାରାଧୀନ କଏଦୀଙ୍କର ଆଇସୋଲେସନରେ ରଖାଯାଇଛି। ଯଦି ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୁଏ, ତେବେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଜେଲ୍ରେ 21 ପଜିଟିଭ ବାହାରିବା ପରେ ଜେଲ୍ କର୍ତ୍ତୃପକ୍ଷ ପୁରାପୁରି ସଜାଗ। ଗତକାଲି ବିଚାରାଧୀନ କଏଦୀଙ୍କ ମଧ୍ୟରୁ 76 ଜଣଙ୍କର ଟେଷ୍ଟିଂ କରାଯାଇଥିଲା। ଉଦଳା ସବଜେଲରେ ଯଦି ଦେଖିବା କି 89 ଜଣ କଏଦୀ ରହିପାରିବେ, କିନ୍ତୁ ଏବେ ଜେଲ୍ରେ ଅଛନ୍ତି 120 ଜଣ ଅନ୍ତେବାସୀ। 2 ଦିନ ତଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜେଲ୍ରୁ ଭିଡ଼ କମାଅ, ଛୋଟ ମୋଟ ଯେଉଁମାନେ ଅପରାଧୀ ରହିଛନ୍ତି ତ ବିଚାର ଆଧାରରେ ସେମାନଙ୍କୁ ଛାଡ଼ି ଦିଆଯାଉ। ତେବେ କାହାକୁ ଛଡ଼ାଯିବ, ସେଥିପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତ ଜେଲରେ କରୋନା, 21 ଜଣ ବିଚାରାଧୀନ କଏଦୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଭଳି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ସବଜେଲରୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ସବଜେଲରେ ପଶିଲା କରୋନା। 21 ଜଣ ବିଚାରାଧୀନ କଏଦୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ଦେଖିବା କି ଜେଲ୍ କର୍ତ୍ତୃପକ୍ଷ ପୁରାପୁରି ସଜାଗ ରହିଛନ୍ତି। ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ଏଥିସହିତ କରୋନାରେ ଯେଉଁ କଏଦୀମାନେ ଆକ୍ରାନ୍ତ ହୋଇଛନ୍ତି, ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଯଦି ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୁଏ, ତେବେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ଜେଲ୍ରେ 21 ପଜିଟିଭ ବାହାରିବା ପରେ ଜେଲ୍ କର୍ତ୍ତୃପକ୍ଷ ପୁରାପୁରି ତତ୍ପର ହୋଇଉଠିଛନ୍ତି। ଗତକାଲି ବିଚାରାଧୀନ କଏଦୀଙ୍କ ମଧ୍ୟରୁ 76 ଜଣଙ୍କର ଟେଷ୍ଟିଂ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 21 ଜଣଙ୍କର ପଜିଟିଭ ବାହାରିଛି। ଉଦଳା ସବଜେଲରେ ମୋଟ 89 ଜଣ କଏଦୀ ରହିପାରିବେ, କିନ୍ତୁ ଏବେ ଜେଲ୍ରେ ଅଛନ୍ତି 120 ଅନ୍ତେବାସୀ। ଅର୍ଥାତ୍ ଗୋଟେ ପଟେ 89 କଏଦୀଙ୍କ ରହିବା ପାଇଁ ବ୍ୟବସ୍ଥା ଥିବାବେଳେ ତାଠାରୁ ଅଧିକ କୋଉଠି ନା କୋଉଠି ରହିଛନ୍ତି ବିଚାରାଧୀନ କଏଦୀ। ଇଏ କୋଉଠି ନା କୋଉଠି ଚିନ୍ତା ମଧ୍ୟ ନିଶ୍ଚିତ ଭାବରେ ବଢ଼ାଉଛି। 2 ଦିନ ତଳେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଜେଲରୁ ଭିଡ଼ କମାଅ, ଛୋଟ ମୋଟ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କୁ ବିଚାର କରିକି ସେମାନଙ୍କୁ ଘରେ ଛାଡ଼ି ଦିଆଯିବ ଏବଂ କାହାକୁ ପ୍ରକୃତରେ ଛଡ଼ାଯିବ ସେଥିପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆରି ଭିତରେ ଜେଲରେ ବର୍ତ୍ତମାନ ଇଏ କରୋନାକୁ ନେଇକି ଚିନ୍ତା ବଢ଼ିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଟିକା ଆସିଲେ ଘରୋଇ ହସ୍ପିଟାଲରେ ଭ୍ୟାକ୍ସିନ୍ ଦିଆଯିବ। ରାଜଧାନୀର ଘରୋଇ ହସ୍ପିଟାଲରେ ଟିକାଦାନ ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ପୂର୍ବରୁ 31ଟି ଘରୋଇ ହସ୍ପିଟାଲକୁ ପ୍ରଥମ ଫେଜ୍ରେ ଯଦି ଦେଖିବା କି ଚୟନ କରାଯାଇଥିଲା, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଘରୋଇ ହସ୍ପିଟାଲକୁ ଟିକା ଦିଆଯାଇ ନାହିଁ। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବରେ ଟିକା ଦିଆଯାଇ ନାହିଁ, କାରଣ 18ରୁ 44 ବର୍ଷ ବୟସ୍କ ହିତାଧିକାରୀମାନଙ୍କ ଲାଗି 1.5 ଲକ୍ଷ ଟିକା ଆସିଥିଲା। ଏହାପରେ ବିଏମ୍ସି ତରଫରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍ଲଟ୍ ବୁକିଂ ସରିଛି। ତେଣୁ ଏ ସମସ୍ତ ବୁକିଂ କ୍ୟାନସେଲ କରାଯାଇପାରିବ ନାହିଁ। ନୂଆ ଭ୍ୟାକ୍ସିନ୍ ଆସିଲେ ପ୍ରାଇଭେଟ୍ ହସ୍ପିଟାଲକୁ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କମିଶନର। ଏ ଯେ ରାଜଧାନୀରେ ପାଖାପାଖି 5 ଲକ୍ଷ ହିତାଧିକାରୀ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। ସେହିପରି ଏସ୍ପ୍ଲାନେଡ୍ ମଲ୍ ପରି ଆଉ ତିନୋଟି ସ୍ଥାନରେ ବିଏମ୍ସି ଭ୍ୟାକ୍ସିନ୍ ଇନ୍ ଡ୍ରାଇଭ୍ ପାଇଁ ବ୍ୟବସ୍ଥା କରୁଛି, ଯେଉଁଠି 45 ବର୍ଷରୁ ଅଧିକ ହିତାଧିକାରୀମାନେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଏ ସମ୍ପର୍କରେ ଆଜି ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ଜଣାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ହସ୍ପିଟାଲ ସେମାନେ ଇମ୍ପାନେଲ ହେଇକରି ଥିଲେ, ଯାହାକୁ ଆମେ ଫାର୍ଷ୍ଟ ଫେଜ୍ରେ CVC declare କରିଥିଲୁ, କିନ୍ତୁ ଏବେ ଆମେ କାହାକୁ ଟୀକା ଦେଇନୁ। It is not released because ଆମର ପାଖରେ 1.5 ଲାଖ ଆସିଥିଲା ଆଣ୍ଡ 1.5 ଲାଖ ଆମେ 19 ତାରିଖ ପର୍ଯ୍ୟନ୍ତ ସ୍ଲଟ୍ ଓପନ୍ କରିଦେଇଛୁ। ସୋ ପାଖାପାଖି 1 lakh 30, 35,000 already slot booked, either ନେଇ ସାରିଲେ ଆଇଦର ବୁକ୍। ସୋ ଏବେ ଆମର ପାଖରେ ନୂଆ ଭ୍ୟାକ୍ସିନ୍ ଆସିଲେ ହିଁ ଆମେ କାହାକୁ ଦେବୁ, because already ଆମେ ତ ସବୁକୁ ବୁକ୍ କରିଦେଇଛୁ, ତ ଏବେ ଡାଇଭର୍ଟ କରିବାର କିଛି ପ୍ରଶ୍ନ ଉଠୁନି।
ପ୍ରାଇଭେଟ ହସ୍ପିଟାଲ ଏବେ ଦିଆଯିବନି?
ନାଇଁ, ଏବେ ଆମର ନୂଆ ଭ୍ୟାକ୍ସିନ୍, ନୂଆ ନେକ୍ସଟ ଫେଜ୍ ଭ୍ୟାକ୍ସିନ୍ ଆସିଲେ ହିଁ ଆମେ କିଛି ଦେଇପାରିବୁ। ଆମେ ଆଉ ପ୍ଲାନ୍ କରୁଛୁ, ଆମେ ଶୀଘ୍ର ଟ୍ୱିଟ୍ କରିବୁ। ଆମେ ଜଷ୍ଟ ଆମର ଅଫିସର ମାନେ ଯାଇଛନ୍ତି, ତିନିଟା ଆଉ ଲୋକେସନ୍ ପାଇଁ ଆମେ ଚେଷ୍ଟା କରୁଛୁ। By evening will inform you once ଆମେ ଚେକ୍ କରିଦେବୁ, because ମୁଁ ଏବେ ନାଁ ନଉନି, ସୋ that ନାଁ ନେଲା ପରେ ଯଦି କ୍ୟାନସେଲ୍ ହେଇଗଲା ତାହେଲେ ପ୍ରୋବ୍ଲେମ୍ ହେବ। But three more locations we are trying.
କିଛି ଦିନ ସ୍ଥଗିତ ରହିବା ପରେ ରାୟଗଡ଼ା ଜିଲ୍ଲାରେ ଥିବା ବିଭିନ୍ନ ଯେଉଁ ଭ୍ୟାକ୍ସିନ୍ କେନ୍ଦ୍ର ରହିଛି, ତାହା ଆଜିଠାରୁ ଖୋଲିଛି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଟିକା ନେବା ପାଇଁ କେନ୍ଦ୍ରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ନା ଲୋକମାନେ ମାସ୍କ ପିନ୍ଧୁଛନ୍ତି, ନା ଲୋକମାନେ କୋଉଠି ନା କୋଉଠି ସାମାଜିକ ଦୂରତାକୁ ରକ୍ଷା କରୁଛନ୍ତି। ଏଭଳି ଚିତ୍ର ମଧ୍ୟ ଏବେ ରାୟଗଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲାରେ ଆଜି 132 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ତଥାପି ଲୋକମାନେ ସଚେତନ ନ ହୋଇ ଭ୍ୟାକ୍ସିନ୍ କେନ୍ଦ୍ର ଆଗରେ ଭିଡ଼ ଜମାଇଛନ୍ତି।
ଦିନକୁ ଦିନ କରୋନା ସଂକ୍ରମଣ ରାୟଗଡ଼ା ଜିଲ୍ଲାରେ ଗୋଟିଏ ପ୍ରକାର କାୟା ବିସ୍ତାର କରିବା ସହ ବର୍ତ୍ତମାନ ସୁଦ୍ଧା ପ୍ରାୟ 1500ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରକାର ସଜାଗ କରାଯାଉଛି, ସତର୍କ କରାଯାଉଛି। ତେବେ ଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଟୀକା କେନ୍ଦ୍ରର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ଲୋକ ଜୀବନ ବଞ୍ଚାଇବାକୁ ଆସି କରୋନାକୁ କିଣିନେଲା ଭଳି ଦୃଶ୍ୟ ଅନୁମାନ କରାଯାଉଛି। କାରଣ ଦେଖନ୍ତୁ, ଏଠି ଲୋକେ ନା ସାମାଜିକ ଦୂରତାକୁ ମାନୁଛନ୍ତି, ନା ଅଧିକରୁ ଅଧିକ ଭିଡ଼ ଜମାଇଛନ୍ତି, ଯାହାକି ଗୋଷ୍ଠୀ ସଂକ୍ରମଣର ଆସମଣ ଦେଖାଦେବାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବନି। ତେବେ ଏଠି ଦେଖନ୍ତୁ, ମହିଳାମାନେ ବି ବହୁତ ମହିଳା ଅଛନ୍ତି ଏଠି। ସିଧାସଳଖ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ସକାଳରୁ ଲୋକେ ଧାଡ଼ି ବାନ୍ଧିକି ଭିଡ଼ ଜମାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେବେଳରୁ ଆସିଲେ, କେମିତି ଅପେକ୍ଷା କରିଛନ୍ତି?
8ଟା ବେଳକୁ ଆସିକି ଠିଆ ହେଇଛୁ।
କେତେ ଲୋକ ଭିଡ଼ କେମିତି ଦେଖୁଛନ୍ତି, ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ସୁରକ୍ଷିତ ତ ନାହିଁ, 8ଟା ବେଳକୁ ଆସିକି ଅପେକ୍ଷା କରିକି ଅଛୁ। ଆଉ
ଆପଣ ଟୀକା ନେଇ ସୁରକ୍ଷିତ ହେବାକୁ ଚାହୁଁଛନ୍ତି, ଏପଟେ ଲୋକଙ୍କ ଭିଡ଼।
ଭିଡ଼ ଅଛି, ଭିଡ଼କୁ କଣ୍ଟ୍ରୋଲ କରୁନାହାନ୍ତି।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ଭିଡ଼କୁ କଣ୍ଟ୍ରୋଲ କରାଯାଉନି, ଯାହାଫଳରେ କି ଏଇଭଳି ଭାବରେ ଭିଡ଼ ଜମିଛି। ଆପଣ ସିଧାସଳଖ ଚିତ୍ର, ଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ଏହା ହେଉଛି ସେଠିକାର ଦୃଶ୍ୟ। ଆଜ୍ଞା, କହିବେ କି କେତେବେଳରୁ ଆସିଲେଣି, କେତେ ଅପେକ୍ଷା?
ଆଜ୍ଞା, 7ଟାରୁ ଆସିକି ଟୋକନ ନେଲୁଣି। ଏଇଠି ଜନଗହଳି ଏତେ ବଢ଼ିଛି ଯେ ପ୍ରଶାସନର କିଛି ଦେଖିବାର ନାହିଁ, ଆଉ ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, କିଏ ମେଣ୍ଟେନାନ୍ସ କରୁନାହାନ୍ତି, ଦୁଇ ଦୁଇ ଜଣଙ୍କୁ ଛାଡ଼ୁଛନ୍ତି। ଟୀକା 3 ଘଣ୍ଟା ହେଲାଣି ଜଗି ଜଗି। ବୁଢ଼ା ବାପା ମାଆଙ୍କୁ ନେଇକି ଆସିଛି, 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ। ମାଆଙ୍କର ଗୋଡ଼ ଅପରେସନ୍ ହେଇଛି, କିନ୍ତୁ ସେ ବସିବା ପାଇଁ ମଧ୍ୟ ଗୋଟେ ଚେୟାର ରଖିନାହାନ୍ତି।
ଗହଳି ଅଧିକ ରହୁଛି, ବହୁତ ସମୟ ହେଲା।
ଗହଳି ବେଲେ ଆମେ କହୁଛୁ, ସବୁ ଡିଷ୍ଟାନ୍ସ ଧୀରେ ଧୀରେ କରୁଛୁ, ଆଉ କହୁଛୁ, ଆମେ କହୁଛୁ ସେପଟକୁ ଯାଆନ୍ତୁ, ସାଇଡ଼୍ ହୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଲୋକ ମାନୁନାହାନ୍ତି।
ଲୋକ କେତେ ଜଣ ଶୁଣୁଛନ୍ତି, କେତେ ଜଣ ଶୁଣୁନାହାନ୍ତି, ଆଉ ଏମିତି ଚାଲିଛି ଆଉ।
ତେବେ ଆମ ସହ ରହିଛନ୍ତି ଡକ୍ଟର ସାର୍, କହିବେ ଟୀକାକରଣ କେନ୍ଦ୍ରରେ କେମିତି କ'ଣ ବ୍ୟବସ୍ଥା ରହିଛି?
ମାନେ ଟୀକାକରଣ ଆଜି ଟୋକନ ବ୍ୟବସ୍ଥା ରହିଛି, ମାନେ ଭିଡ଼କୁ ଏଡ଼େଇବା ପାଇଁ, ଦୂରତା ରଖିବା ପାଇଁ। ଆଜି 100 ଜଣଙ୍କର ଟୋକନ ଦିଆଯାଇଛି। ଫେର କାଲି ଆସିକି ସେମାନେ ଫେର ଟୀକା ନେବେ। ଭିଡ଼କୁ ଏଡ଼େଇବା ପାଇଁ ଏ ବ୍ୟବସ୍ଥା କରାହେଇଛି। ଆଉ ପୋଲିସକୁ ବି ଇନଫର୍ମେସନ୍ ଦିଆହେଇଛି, ପୋଲିସ ବି ଅଛନ୍ତି।
ସାର୍, ଆଜି ସକାଳୁ ଏଇଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାରଣ ଗୋଟିଏ ପଟେ ସଂକ୍ରମଣ ନିୟନ୍ତ୍ରଣ ହେବାରେ ନାଁ ଧରୁନି ରାୟଗଡ଼ା ଜିଲ୍ଲାରେ, କେମିତି ଦେଖୁଛନ୍ତି?
ସେଇଥିପାଇଁ 100 ଜଣଙ୍କୁ ନିଆହେଇଛି, ମାନେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ 100 ଜଣଙ୍କୁ ଟୀକା ଆଜି ପ୍ରଥମେ ଦିଆହେବ। ତାପରେ ସେ କଲ୍ୟାଣ ମଣ୍ଡପରେ ବି ଏମିତି ସେ ଭିଡ଼କୁ ଏଡ଼େଇବା ପାଇଁ କଲ୍ୟାଣ ମଣ୍ଡପରେ ବି ଆରେଞ୍ଜମେଣ୍ଟ କରାହେଇଛି।
ଯଦି କହିବା ଭିଡ଼ ଏଡ଼ାଇବାକୁ ମଧ୍ୟ ଏଠି କିଛି ଅମାନିଆ ଅଛନ୍ତି, ଯେଉଁମାନେ କି ସରକାରଙ୍କ ନିୟମ ମାନୁନାହାନ୍ତି ବା ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରୁଛନ୍ତି, ଯାହାଫଳରେ ଏଇ ଯେଉଁ ଚିତ୍ର ଦେଖିବା ପରେ ନିଶ୍ଚିତ ଭାବେ ଗୋଷ୍ଠୀ ସଂକ୍ରମଣ ଦେଖାଦେବ, ଏଥିରେ କୌଣସି ଦ୍ୱିମତ ନାହିଁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୀକାକରଣ କେନ୍ଦ୍ରରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।